ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ଥାନା ଅନ୍ତର୍ଗତ ଦାବରି ଗ୍ରାମ ନିକଟରେ ସଡ଼କ ଦୁର୍ଘଟଣାରେ ଜଣେ ଯୁବକ ମୃତ। କଣ୍ଟାବାଞ୍ଜି ଥାନା ଅନ୍ତର୍ଗତ ଦାବରି ଗ୍ରାମରୁ କଣ୍ଟାବାଞ୍ଜି ଯିବା ରାସ୍ତାରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଏଥିରେ ଜଣେ ଯୁବକ ଅଜଣା ଗାଡ଼ି ଧକ୍କାରେ ମୃତ୍ୟୁ ହୋଇଛି। ମୃତ ଯୁବକଙ୍କ ନାଁ ଭରତ ଗହିର ବୋଲି ପରିଚୟ ମିଳିଛି। ଦୁର୍ଘଟଣା ସ୍ଥଳରେ ଏକ ଅଜଣା ଗାଡ଼ି ଦୁର୍ଘଟଣା ଘଟେଇ ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ଜଣାପଡ଼ିଛି। ମୃତ ଯୁବକଙ୍କ ଶରୀରକୁ ଆଜି ପୂର୍ବାହ୍ନ ପ୍ରାୟ 10ଟା ସମୟରେ ବଲାଙ୍ଗୀର ଭୀମଭୋଇ ମେଡିକାଲ ବ୍ୟବଚ୍ଛେଦ କେନ୍ଦ୍ରକୁ ଅଣାଯାଇଛି। ଏଠାରେ ଅସହାୟ ପରିବାର ସଦସ୍ୟ ଓ ଅଞ୍ଚଳବାସୀ ଗାଡ଼ିର ଚାଳକକୁ ଗିରଫ କରି ମୃତ ଯୁବକଙ୍କ ପରିବାରକୁ କ୍ଷତିପୂରଣ ଦେବାକୁ ଦାବି କରିଛନ୍ତି। ଏହି ଦୁର୍ଘଟଣା ସମ୍ପର୍କରେ ପୋଲିସ ତଦନ୍ତ ଆରମ୍ଭ କରିଛି ଏବଂ ତାର ଅବଶେଷ ଶୀଘ୍ର ମିଳିବା ଆଶା କରାଯାଉଛି।
ଗୁପ୍ତେଶ୍ୱର ଗଇ। ଏଟା ମୋର ପୁତ୍ରା ଆଜ୍ଞା, ଭରତ ଗଇ, ଦାବରି ଆଜ୍ଞା। ଏଇଟା କଣ୍ଟାବାଞ୍ଜି ଯାଇଥିଲା, ସେଥିରୁ ଆସୁଥିଲା, ବାଟନେ ଗାଡ଼ି ଗୋଟେ ପିଟିଦେଲା। 407 ଆଜ୍ଞା, ପିଟି ଦେଇକିରି ପଲେଇଗଲା। କେନ୍ ଆଜ୍ଞା?
ଖରାପ ହେଇଗଲା।
ଆଜି ଆର୍ କାଣା ଦାବି କର୍ମୁ ଆଜ୍ଞା? ସରକାର ତରଫରୁ ଯେନ୍ଟା ଯାହା ମିଲବା ଅଛି ମିଲବା, ହେତି ଆମେ କାଁ ଦାବି? ଆମେ ଗରିବ ଲୋକ ଆଜ୍ଞା, ଆମକୁ ଦାବି କରାଯାଉ କ୍ଷତିପୂରଣ ଆମର। ଆମେ ଗରିବ ପରିବାର ଆଜ୍ଞା, ସେ ଗାଡ଼ିକେ ଧରାଯାଉ।